ଆପଣମାନଙ୍କୁ ବାଗ୍ଦେବୀ ଟ୍ୟୁଟୋର ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ ବଡମାସ୍ ବିଷୟରେ ପଢ଼ିବା ବା ଭି ବଡମାସ୍ ତାକୁ ମଧ୍ୟ କୁହାଯାଏ। ତାହେଲେ ଯେଉଁ ଭି ବଡମାସ୍, ତାହେଲେ ସେଇଟା କ'ଣ ନା ଆମେ ଗୋଟେ ପଢ଼ିଛେ ପିଲାଦିନେ ବର ହଗୁ ମିଫେ, ଠିକ୍ ଅଛି। ଏ ଯେଉଁ ବର ହଗୁ ମିଫେ, ବରେ ବନ୍ଧନୀ, ରରେ ର ମାନେ ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ ଓ ଫେରେ ଫେଡ଼ାଣ। ସେଭଳି ଯେଉଁ ଭିରେ ତାକୁ କୁହନ୍ତି, ଇଂରାଜୀରେ ତାକୁ କୁହନ୍ତି ଭି ବଡମାସ୍। ତ ଭି ହେଉଛି ଭିନିକୁଲମ୍, ବି ହେଉଛି ବ୍ରାକେଟ୍, ଓ ହେଉଛି ଅଫ୍, ଡି ହେଉଛି ଡିଭିଜନ୍, ଏମ୍ ହେଉଛି ମଲ୍ଟିପ୍ଲିକେସନ୍, ଏ ହେଉଛି ଆଡ଼ିସନ୍, ଏସ୍ ହେଉଛି ସବଷ୍ଟ୍ରାକ୍ସନ୍। ଏହାର ଅର୍ଥ ହେଲା ଯେ ଯଦି ଆମେ କରିବା, ଆମେ ଯେତେବେଳେ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍କୁ ଆଟେଣ୍ଡ କରିବା, ତାହେଲେ ପ୍ରଥମେ ବାର ଆସିବ, ଯେଉଁଟା କହୁଛେ ଆମେ ରେଖା ବନ୍ଧନୀ। ତାପରେ କ'ଣ ଆସିବ? ତାପରେ ଆସିବ ବ୍ରାକେଟ୍, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ତାପରେ ଏଇ ବନ୍ଧନୀ ଆସିବ। ତାପରେ ଅଫ୍, ତାପରେ ଅଫ୍ ଆସିବ। ତାପରେ ଡି, ଡି ମାନେ କ'ଣ? ଡିଭିଜନ୍ ମାନେ ହରଣ ଆସିବ। ତାପରେ ମଲ୍ଟିପ୍ଲିକେସନ୍ ମାନେ ଗୁଣନ ଆସିବ। ତାପରେ ଆଡ଼ିସନ୍, ଆଡ଼ିସନ୍ ମାନେ ମିଶାଣ ଆସିବ ଏବଂ ନେକ୍ସଟ ସବଷ୍ଟ୍ରାକ୍ସନ୍ ମାନେ ଫେଡ଼ାଣ ଆସିବ। ତାହେଲେ ଗୋଟେ ରୁଲ୍ ଅନୁସାରେ ବା ସାଇଡ଼ରେ ଇଏ ପୁରା ଅତିକ୍ରମ କରି ଚାଲିବ। ତେଣୁ ଏଇ ରୁଲ୍ଟିକୁ ମନେ ରଖିଲେ ଆପଣମାନେ ଯେଉଁ ରହିଛି ଭି ବଡମାସର ଯେତେ ସବୁ କୋଶ୍ଚିନ୍ ଅଛି, ସିମ୍ପ୍ଲିଫିକେସନ୍ କୋଶ୍ଚିନ୍, ଆପଣମାନେ ତାକୁ ପୁରା ଇଜି ଭାବରେ ସଲ୍ଭ କରିପାରିବେ। ତେଣୁ ଯଦି ଭି ବଡମାସ ମନେ ନ ରହୁଛି, ତାହେଲେ ବର ହଗୁ ମିଫେ ତାକୁ କରିକି ମଧ୍ୟ ଆପଣମାନେ ମନେ ରଖିପାରିବେ। ତାହେଲେ ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଏକ୍ଜାମ୍ପଲ୍ ନେବା ଆମେ ଆକୁ ସଲ୍ଭ କରିବା ପାଇଁ, ତାହେଲେ ଧରାଯାଉ ଏକ୍ଜାମ୍ପଲ୍ 18 into 4 minus 3 into 8 ହରଣ 2 ଇଣ୍ଟୁ 6, ତାହେଲେ ଆର ଉତ୍ତର କେତେ ହେବ? ଦେଖନ୍ତୁ, ପ୍ରଥମେ କ'ଣ ହେଲା, ଆମେ ପୁରା ରୁଲ୍ ଅନୁସାରେ କରିବା। ଯେହେତୁ ରୁଲ୍ ଅନୁସାରେ କରିବା, ସେ ପ୍ରଥମେ ଦେଇଛି କ'ଣ ଦେଖିପାରୁଥିବେ, ପ୍ରଥମେ ଦେଇଛି ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, ଅଫ୍, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। କିନ୍ତୁ ଦେଖନ୍ତୁ, ଏଠାରେ ପ୍ରଥମେ ଗୁଣନ ଦେଇଛି, ସବୁ ସିଷ୍ଟମରେ ଅଛି। ତେଣୁକରି ଆମେ ଆଗ କ'ଣ କରିବା? ଆଗ ହରଣ କରିବା, ଠିକ୍ ଅଛି। ଆଗ ହରଣ ଆସିବ, କାହିଁକିନା ଆଗ ହରଣ ସିରିଏଲ୍ ଉପର ଆଡ଼ୁ ଆଗ ହରଣ ଆସୁଛି। ତେଣୁକରି ଆଗ ଆମେ ହରଣ ଏଠାରେ କରିବା, ତାକୁ ସଲ୍ଭ କରିବା। ସମାନ ଚିହ୍ନ ଦେବା, 18 ଗୁଣ 4 ମାଇନସ୍ 3 ଗୁଣ 8 ହରଣ 8କୁ 2 ହେଲେ କେତେ ହେବ? 2 ଚଉକ 8 ମାନେ 4 ଗୁଣନ 6 ହୋଇଗଲା। ତାହେଲେ ଏଥର ଆମେ କ'ଣ କରିବା? ତାକୁ ଗୁଣିବା। ତାପରେ ଗୁଣନ କାମ, ଗୁଣନ ଚିହ୍ନ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। 18 ଚଉକୁ 72 ଫେଡ଼ାଣ 3 ଗୁଣ 4କୁ 6ରେ ଗୁଣିଲେ କେତେ ହେବ? 4 ଚଉକ 24 ସମାନେ 72 ଫେଡ଼ାଣ 24ରୁ 3ରେ 3 ଗୁଣିଲେ କେତେ ହେବ? 3 ଚଉକ 12, 2 ହେଲେ 1, 3 ଚଉକ 7, 72। ତାହେଲେ 72ରୁ 72 ଗଲେ କେତେ ନା 0 ହେବ। ତାହେଲେ ଏଠାରେ ଆମର ଆନ୍ସର୍ କେତେ ହେଲା ନା 0 ଏଠାରେ ଆମର ଆନ୍ସର୍ ହୋଇଗଲା। ତାହେଲେ ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଏମିତି ପୁରା ସହଜ ଭାବରେ ସଲ୍ଭ କରିଦେଇ ପାରିବେ। ଏବଂ ଆଜି ଯାହା ପଢ଼ା ହେବ, ଆର ଯେଉଁ PDF ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠାରୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍, ଠିକ୍ ଅଛି। ତାହେଲେ ଧରାଯାଉ 4 minus 5 whole into minus 13 minus 18 plus 2। ଦେଖନ୍ତୁ, ପ୍ରଥମେ କରିବା କ'ଣ? ବନ୍ଧନୀ କାମ। ଏଟା ଆଗ ବନ୍ଧନୀ କାମ କରାଯିବ। କାହିଁକି? କାରଣ ଏଟା ଦେଖିବା ବନ୍ଧନୀ ଦେଇଛି, ବ୍ରାକେଟ୍ ଆଗ ଆସୁଛି, ତେଣୁ ଆଗ ବନ୍ଧନୀ କାମ କରିବା। ତେଣୁ ବନ୍ଧନୀ କାମ ଯେହେତୁ କରିବା, 4ରୁ 5 କଲେ କେତେ ହେବ? -1 ଫେଡ଼ାଣ 13 ମାଇନସ୍ 18 ପ୍ଲସ୍ 2। ତାହେଲେ 18 ପ୍ଲସ୍ 2 କେତେ ହେଉଛି ନା 18ରୁ ଯଦି ଆମେ 18କୁ ପ୍ଲସ୍ 2 କରିଦେବା ଯଦି ହେଉଛି 8 2 10। ଛାଡ଼ନ୍ତୁ ସେ କଥା। ଆଉ ଦେଖିବା 13ରୁ 18 ଗଲେ କେତେ? 13ରୁ 18 ଗଲେ -5 ହେଉଛି। ତାହେଲେ -5, ଇଏ ପ୍ଲସ୍ 2 ଅଛି, ତାହେଲେ ହେଲା କେତେ? -3 ସମାନେ -1 ଅଛି, ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 3। ତାହେଲେ କେତେ ହେବ ନା ଆନ୍ସର୍ ହେବ ପ୍ଲସ୍ 2। ଏଠାରେ ଆମର ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି। ତାହେଲେ ପ୍ଲସ୍ 2 ଏଠାରେ ଆମର ରାଇଟ୍ ଆନ୍ସର୍ ହେବ। ସେଇଭଳି ଭାବରେ ଆପଣମାନେ ଯେକୌଣସି ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ପଡ଼ିଥିବ, ଏ ଯେଉଁ ରହିଛି ଭି ବଡମାସ୍ ରୁଲ୍, ଏଇ ଭି ବଡମାସ୍ ରୁଲ୍ ଅନୁସାରେ ଆପଣମାନେ ତାକୁ ପୁରା ଇଜି ଭାବରେ ସଲ୍ଭ କରିଦେଇପାରିବେ, ଯାହାଫଳରେ କି ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ପୁରା ଅତି ସହଜ ଭାବରେ କରିପାରିବେ। ତାହେଲେ ଏଇଭଳି ଭାବରେ ବହୁତ ଏକ୍ଜାମ୍ପଲ୍ ଅଛି। ତାହେଲେ ଏତିକି ହେଉଛି ଟୋଟାଲ ମାନେ ବେସିକ୍। ଆପଣମାନେ ପ୍ରାକ୍ଟିସ୍ ଯଦି କରିବେ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍, ତାହେଲେ ଆପଣମାନେ ତାକୁ ଇଜି ଭାବରେ କରିପାରିବେ। ତାହେଲେ ଆଜି ପାଇଁ ଏତିକି।
ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।